ବାତ୍ୟା ଫୋନି ପରେ ଦୁର୍ଦ୍ଦଶା ବଢ଼ାଇଛି ପାଣି ସମସ୍ୟା। ପାଣି ମୁନ୍ଦାଏ ପାଇଁ ରାଜଧାନୀ ଭୁବନେଶ୍ୱରରେ ଡହଳ ବିକଳ ହେଉଛନ୍ତି ଲୋକେ। ଦାମ ଅଧିକ ହେଲେ ବି ଲୋକେ ବାଧ୍ୟ ହେଉଛନ୍ତି ଜେନେରେଟର ଭଡ଼ାରେ ନେଇ ପାଣି ଟାଙ୍କିକୁ ପାଣି ଉଠାଇବାକୁ। କେହି କାରରେ ମଧ୍ୟ ପାଣି ବୋହୁଥିବା ଦେଖିବାକୁ ମିଳିଛି। ସେପଟେ ଯେଉଁଠି ଜେନେରେଟର ଚାଲୁଛି, ସେ ମୋବାଇଲ ଚାର୍ଜ କରିବାକୁ ଲୋକଙ୍କ ଭିଡ଼ ଲାଗୁଛି। ପାଣି ପାଇଁ ଦୁର୍ଦ୍ଦଶା ଭୋଗୁଥିବା ରାଜଧାନୀବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ରାଜଧାନୀରେ ପାଣି ପାଇଁ ହାହାକାର। ବିଜୁଳି ନାହିଁ, ଟେଲିକମ୍ୟୁନିକେସନର ସୁବିଧା ନାହିଁ। ସେ ବିଜୁଳି ନଥିବାରୁ ଘରେ ପାଣି ପହଞ୍ଚି ପାରୁନି। ମୁଁ ବର୍ତ୍ତମାନ ରହିଛି ଗୋଟେ କଲୋନୀରେ। ଦେଖିପାରୁଥିବେ, ପାଣି ପାଇଁ ଜେନେରେଟର ଲଗେଇକି ବା ଡିଜି ସେଟ୍ ଲଗେଇକି ଘରକୁ ପାଣି ନେଉଛନ୍ତି। ଘଣ୍ଟା ପ୍ରତି ପାଖାପାଖି 1000 ଟଙ୍କାରୁ 2000 ଟଙ୍କା, 2500 ଟଙ୍କା, 3000 ଟଙ୍କା ଦେବାକୁ ପଡ଼ୁଛି। ଆପଣଙ୍କ ଏରିଆରେ ପାଣି ଆସୁନାହିଁ, କେମିତି ପାଣି ବ୍ୟବସ୍ଥା କରୁଛନ୍ତି, ପିଇବା ପାଣି?
ପାଣି ତ ଆସୁନି, ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟ କିଛି ଆଜି ସାହାଯ୍ୟ କରେନି ଏପର୍ଯ୍ୟନ୍ତ, ଆଉ କ'ଣ କରିବା? ପାଣିରେ ଲୋକମାନେ ହଇରାଣ ହେଉଛନ୍ତି, ଜେନେରେଟର ଲଗେଇବା ବ୍ୟବସ୍ଥା ହେଉଛି, ଆଉ କ'ଣ କରିବା?
ଏବେ ଆମ ଘରେ ନଥିଲା ପାଣି। ଏ ବାବୁ ସେପଟେ ଗୋଟେ ଜାଗାରେ ଜଣେ ଭାଇ ଆଣିକି ଦେଇଥିଲେ। ଇଏ ଘରେ ଶୋଇଛନ୍ତି, ତାଙ୍କ ଗାଡ଼ିକୁ ଲୋକ ଟାଣି ଆଣି ଜବରଦସ୍ତି କହିଲେ ଦେବାକୁ। ମୁଁ ଆଙ୍କୁ କହିଲା ବେଳକୁ କହିଲେ, ଭାଇ ମୁଁ କିଛି ଜାଣିନି, ଶୋଇଥିଲି, ସିଏ ଜବରଦସ୍ତି ଆଣିଛନ୍ତି, ଆପଣ ଯଦି ପାରିବେ ଟାଣିକି ନିଅନ୍ତୁ। ମୁଁ ଆଉ ଦୁଇ ଜଣ ବାବୁ ଟାଣିକି ଆଣିଲୁ ଏଠିକି। ଏଠିକି ଟାଣିଲା ପରେ ସିଏ କନେକ୍ସନ୍ ଦେଇଛନ୍ତି ଘଣ୍ଟେ ପାଇଁ, ଟାଙ୍କି ଫୁଲ୍ ହେବ। ଆମ ସାଇଡ଼୍ ଘର ଆଉ ଜଣେ ବାବୁଙ୍କର, ତାଙ୍କ ସାଇଡ଼୍ ଘର ଆଙ୍କର, ସେଇ ଗୋଟେ ଜାଗାରୁ ତିନି ଘରକୁ ପାଣି ଚାଲିଛି। ପଛଆଡ଼େ ସାହି ଲୋକ ସବୁ ଅଛନ୍ତି, ସେମାନେ ବି କିଛି କିଛି ନେଉଛନ୍ତି।
ଆପଣଙ୍କର ଆଜ୍ଞା ଏ ଡିଜି ସେଟ୍ ଭଡ଼ା କେତେ ନେଉଛନ୍ତି?
ଆଜ୍ଞା। ଆଜ୍ଞା, ଭଡ଼ା ତ ସେମିତି କିଛି କହିହେବନି, ଲୋକଙ୍କ ସେବାରେ ମୁଁ ବି ଲାଗିଛି। ଟାଙ୍କିକି 1000 ଟଙ୍କା ରଖିଛି। ପବ୍ଲିକ ଯିଏ ବି ଚାହୁଁଛି ତା ଘରକୁ ବି ସେ ତାଙ୍କ ଟାଙ୍କିରୁ ବି ସିଏ ମାନେ ନେଇଯାଉଛନ୍ତି। ସମସ୍ତେ ନିଜ ସ୍ୱ ଇଚ୍ଛାରେ ପଇସା ଆଣିକି ଯାଚିକି ବି ଦେଇ ଦେଉଛନ୍ତି। ଖଟଣି 7 ଜଣ ପିଲା ଖଟୁଛନ୍ତି, ସେମାନଙ୍କ ଦରମା, ମଜୁରୀ, ତେଲ, ଡିଜି ସବୁ କିଛି ଅବସ୍ଥାରେ ମାନେ ଇଏ ଚାଲିଛି।
ଲୋକ ବି କହୁଥିବେ ଆମେ 1500 ଦେବୁ, 2000 ଦେବୁ, ଆମର ଆସିକି ଲଗାଅ।
ଲୋକ 3000 ଟଙ୍କା ଦେବା ପାଇଁ ଇଏ ଅଛନ୍ତି।
ଆମର ଘର ଭାଙ୍ଗି ଯାଇଛି, ଘର ଉଡ଼ାଇ ନେଇଛି, କବାଟ ଭାଙ୍ଗି ଯାଇଛି, ଆମକୁ କିଛି ବ୍ୟବସ୍ଥା ମିଳିନାହିଁ, ପାଣି ନାହିଁ, ଗାଧେଇ ପାରୁନୁ, କିଛି ବି କରିପାରୁନୁ, କି ଆମକୁ ରିଲିଫ ବି କିଛି ମିଳିଲାନି, ଆମେ ଖାଇବାକୁ ହଇରାଣ।
ପାଣି ପିଇବାକୁ ନାହିଁ, ବହୁତ ହଇରାଣ ହେଉଛୁ। ପିଇବାକୁ ପାଣି ନାହିଁ କି ଗାଧେଇବାକୁ ନାହିଁ। 2 ଦିନ ହେଲାଣି ଆମେ ପୁରା ପାଣି ଉପାସ ରହିଛୁ ଆମେ। କିନ୍ତୁ ଏ ଜେନେରେଟର ହିସାବରେ ଯେଉଁ ଆଣୁଛନ୍ତି, ତାକୁ ଟଙ୍କା ଦେଇକି ଆଣୁଛନ୍ତି। ଆଉ
କେତେ ଲେଖେ ଜେନେରେଟର ପିଛା ଦେଇକି ଆଣୁଛନ୍ତି?
ଜେନେରେଟର ଘଣ୍ଟାକୁ କ'ଣ 1200 1500 କହୁଛନ୍ତି। ଆମେ କ'ଣ ନେଇପାରିବୁ କି? ଗରିବ ଲୋକମାନେ ଏତେ ଟଙ୍କା ଦେଇକି ନେଇପାରିବେନି ନା। ସେଥିପାଇଁ ବହୁତ ହଇରାଣ, ଉପାସରେ ରହୁଛନ୍ତି, ଖାଇବାକୁ ବି କେହି ଦେଇନାହାନ୍ତି।
ପିଇବା ପାଣି ବ୍ୟବସ୍ଥା
ପିଇବା ପାଇଁ କିଛି ନାହିଁ, ପାଣି ନାହିଁ। ଆମେ ଜେନେରେଟର ଲଗେଇ 2000 2500 ଟଙ୍କା ନେଇଛୁ, 2000 ଟଙ୍କା ନେଉଛନ୍ତି ଘଣ୍ଟା ପ୍ରତି। କେମିତି ହଉ ଚଳିବୁ ଆମେ ସବୁ ଛୁଆ ପିଲା ନେଇକି ଆମେ ଘର କରି ରହିବୁ କେମିତି? ବ୍ୟବସ୍ଥା କରନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କିନ୍ତୁ ବ୍ୟବସ୍ଥା କରିବା, ଶୀଘ୍ର ବ୍ୟବସ୍ଥା କରିବା ଦରକାର।
ଏବେ ବର୍ତ୍ତମାନ କେମିତି ଆପଣମାନଙ୍କ ଘରକୁ ପାଣିର ବ୍ୟବସ୍ଥା କରୁଛନ୍ତି?
କିଛି ବର୍ତ୍ତମାନ ଆମକୁ ଅସୁବିଧା ପାଣି ପାଇଁ ହେଉଛି। ଆମେ ଜେନେରେଟର ସହଜେ ପାଇପାରୁନୁ, ତେଣୁ ଯେଉଁଠି ଯାହା ଅଛି ତାକୁ ଭିଡ଼ି ଆଣିକିରି ଆମେ ଆମ ଦୁଆରେ ରଖିକି ତାଙ୍କୁ କହିକି କନେକ୍ସନ୍ କରି ପାଣି ଟିକେ ନେଉଛୁ।
ଅଧିକ ରେଟ୍ ଦେବାକୁ ପଡ଼ୁଥିବ। ମନେକର ଅନ୍ୟ ସମୟରେ ଘଣ୍ଟା ପ୍ରତି 500 ଟଙ୍କା ହେଲେ ଏଇ ସମୟରେ ଅଧିକ।
ହଁ, ଆଉ 100 200 ଦେଇକି ଅଧିକ ଆଣିବାକୁ ପଡ଼ୁଛି ଆଉ କ'ଣ।
ଗୋଟେ ଦିନ ହେଇଗଲାଣି ଅଲରେଡ଼ି, ପାଣି ପିଇବା ପାଇଁ ବି କିଛି ନାହିଁ, ଆଉ ମୋବାଇଲ ଚାର୍ଜ ନାହିଁ। 2 ଦିନ ହେଇଗଲାଣି ଅଲରେଡ଼ି, ଘର ସହିତ ବି କଥାବାର୍ତ୍ତା କିଛି ହେଇନି ଅଲରେଡ଼ି।
କେବଳ ରାଜଧାନୀରେ ବସ୍ତି ବାସିନ୍ଦା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ବଡ଼ ବଡ଼ ଆପାର୍ଟମେଣ୍ଟ ଫ୍ଲାଟ୍ରେ ରହୁଥିବା ଲୋକ ମଧ୍ୟ ପିଇବା ପାଣିକୁ ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ପିଇବା ପାଣିଟାକୁ କାରରେ ଲୋଡ଼ କରି ଘରକୁ ନେବାକୁ ପଡ଼ୁଛି। ପାଣି ଏବେ ମୂଲ୍ୟବାନ।
ପାଣି ପାଇଁ ବର୍ତ୍ତମାନ ସମସ୍ତେ ହାହାକାର ଆଜ୍ଞା। ବର୍ତ୍ତମାନ ପାଇଁ ଆମେମାନେ ଆପଣ ଦେଖୁଥିବେ, ମୁଁ କାର୍ ନେଉଛି, ଲୋକମାନେ ଏଠି ବହୁତ ଲୋକ ଏଠି ଲାଇନ୍ ଛିଡ଼ାଇ ପାଣି ନେଉଛନ୍ତି, ଯେଉଁଟା ପାଇଁ ପ୍ରଶାସନ ପକ୍ଷରୁ କିଛି ଆମକୁ ମିଳିପାରୁନି ଏପର୍ଯ୍ୟନ୍ତ। ଖାଲି ବଡ଼ ବଡ଼ କଥା କହୁଛନ୍ତି ଆଜ୍ଞା। ଇଲେକ୍ସନ୍ ପୂର୍ବରୁ ଯଦି ହେଇଥାନ୍ତା, ଘର ଆଗରେ ଗୋଟେ ପତ୍ର ବି ପଡ଼ିନଥାନ୍ତା। ଇଲେକ୍ସନ୍ ପରେ ସମସ୍ତେ ଘରେ ଶୋଇଲେ, ବର୍ତ୍ତମାନ ଆମେମାନେ କାନ୍ଦୁଛୁ।
ଭଡ଼ାରେ ନେଇକି ଜେନେରେଟର ନେଇକି ପାଣି ନେବାକୁ ପଡ଼ୁଛି ଆଉ।
ହଁ, ଏବେ ସେ ଜେନେରେଟର ଭଡ଼ା କେତେ?
ଭଡ଼ା କିଏ 2000 କହୁଛନ୍ତି, ଯାହା ପାଟିରୁ ବାହାରିଲା। ସେମିତି କିଛି ରେଟ୍ କିଛି ତାର କିଛି ନିର୍ଦ୍ଦିଷ୍ଟ ନାହିଁ। 5000 ହେଲେ ବି ଦେବାକୁ ପଡ଼ିବ। ପାଣି ନେଲେ ବଞ୍ଚିବେ କେମିତି?
ଅଦରକାରୀ ହେଇ ପଡ଼ିଥିବା ନଳକୂପ ମଧ୍ୟ ଆଜି ଲୋକଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରୁଛି। ଆଜି ଏଇ ନଳକୂପକୁ ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ଆଜ୍ଞା, ଆପଣଙ୍କ ଘର ପିଇବା ପାଣିର କ'ଣ ବ୍ୟବସ୍ଥା ନଥିଲା?
ଆଜ୍ଞା, ଟୋଟାଲ ନାହିଁ। ପାଣିର ବିନା ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା। ପିଇବା ପାଣି ବି ନାହିଁ। ଏଇ ପାଣିକି ଆମେ ଏଇଟା ବହୁତ ଦିନ ହେଲାଣି ବନ୍ଦ ହେଇ ପଡ଼ିଥିଲା, ତେଣୁକରି ଆମେ ଏଇଟାକୁ ପାଣି ନେଉଛୁ, ଗରମ କରି ଫୁଟେଇକି ପାଣି ପୁଣି ପିଇବୁ।
ଆପଣଙ୍କ ଘରକୁ ସପ୍ଲାଏ ପାଣିର ବ୍ୟବସ୍ଥା ଥିଲା ନା ନିଜସ୍ୱ ବୋରିଂରେ ପାଣି ଉଠାଉଥିଲେ?
ନିଜସ୍ୱ ବୋରିଂରୁ ପାଣି ଉଠୁଥିଲା। ଲାଇନ୍ ନ ଆସିବା ପରେ ଆଉ ନିଜସ୍ୱ ବୋରିଂରୁ ଉଠେଇ ପାରୁନୁ। ଆଉ ଜେନେରେଟର ବାଲା କହୁଛନ୍ତି 2500 3000 ଟଙ୍କା, ସିଏ ବି ଠିକ୍ରେ ଦେଇପାରୁନାହାନ୍ତି।
ପାଣି ବାଲ୍ଟିଏ ପାଇଁ କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି?
ଅଧଘଣ୍ଟା ଉପରକୁ ଅପେକ୍ଷା କରି ତାପରେ ପାଣି ଟିକେ ନେଇକି ଯିବୁ। ବାଲ୍ଟି ପାଣି ନେବୁ କେବଳ ପିଇବା ପାଇଁ। ବୋରୱେଲ୍ ଅଛି, ସପ୍ଲାଏ ପାଣି ଅଛି, ସପ୍ଲାଏ ପାଣି ଆସୁନି, ବୋରୱେଲ୍ କାମ କରୁନି, ମଟର ନାହିଁ, ଲାଇନ୍ ନାହିଁ।
ଜେନେରେଟର?
ଜେନେରେଟର ଭଡ଼ାରେ ମିଳୁନାହିଁ।
2 ଦିନ ହେଲା ଜେନେରେଟର ବାଲା ପାଖକୁ ଦୌଡ଼ୁଛୁ, ହେଇ ଦଉଛୁ ହେଇ ଦଉଛୁ, ହେଲେ ବି ଆସୁନାହାନ୍ତି। ଘଣ୍ଟାକୁ 2500, କିଏ 2000, ମନ ଇଚ୍ଛା ପଇସା ମାଗୁଛନ୍ତି।
ଆଜ୍ଞା, ପିଇବା ପାଣି କେମିତି ଯୋଗାଡ଼ କରୁଛନ୍ତି?
ପିଇବା ପାଣି ବଦଳରେ ସପ୍ଲାଏ ପାଣି ଆସୁଛି କିଛି କିଛି। ତାପରେ ଆମେ ଡିଜି ଲଗେଇକି ପାଣି ଆମର ଲୋଡ଼ କରୁଛୁ ଟାଙ୍କିରେ।
ଆପଣଙ୍କ ଘରେ ପିଇବା ପାଣି ସୁବିଧା ଅଛି ନା ପିଇବା ପାଣି କେମିତି ଯୋଗାଡ଼ କରୁଛନ୍ତି?
ନାଇଁ, ଏବେ ତ ଯୋଗାଡ଼ ହେଇନି। ସପ୍ଲାଏ ପାଣି କାଲି ଆସିଥିଲା, ଘଣ୍ଟାଟେ ଦେଇଥିଲା, ଆଉ ତାପରେ ଆସିନି। ଆଜି ବି ଏପର୍ଯ୍ୟନ୍ତ ଆସିନି। ଏଇଟା ଏବେ ଯେଉଁଟା ଚାଲିଛି, କିନ୍ତୁ ଏଇଟା ବି ଏବେ ଖରାପ ଅଛି, କାମ କରୁନି।
ଡିଜି ସେଟ୍ ଭଡ଼ାରେ ଆଣିକି ପାଣି?
ଭଡ଼ାରେ ଆଣିଛୁ।
ଭଡ଼ା କେତେ ଘଣ୍ଟା ପ୍ରତି?
ଗୋଟେ ଟାଙ୍କିକୁ 1000 ଟଙ୍କା, ଦୁଇଟା ଟାଙ୍କି ହେଲେ 2000 ଟଙ୍କା।
ଏବେ ପାଣିର ମୂଲ୍ୟ ଜଣାପଡ଼ୁଛି?
ଆଜ୍ଞା, ପାଣିର ମୂଲ୍ୟ ପୁରା ବୁନ୍ଦେ ବୁନ୍ଦେ ପାଣିର ମୂଲ୍ୟ ଦେବାକୁ ପଡ଼ୁଛି।
ମ୍ୟାଡ଼ାମ, ପିଇବା ପାଣି କେମିତି ଯୋଗାଡ଼ କରୁଛନ୍ତି?
ଜେନେରେଟର ଲଗେଇକି, ଜେନେରେଟରରେ ମଟର ନ ଜେନେରେଟର ନହେଲେ ଆଉ ମିଳୁନି ପାଣି।
ଜେନେରେଟର କ'ଣ ଭଡ଼ାରେ ଆଣିକି?
ଭଡ଼ାରେ, ଘଣ୍ଟାକୁ 1500 ଟଙ୍କା। ଭୋଟ ପରେ ବୋଲି କେହି ଆସୁନାହାନ୍ତି କି ଦଉନାହାନ୍ତି।
ହେଲେ ଦେଖିବାର କଥା ହେଉଛି, ଜିଲ୍ଲା ପ୍ରଶାସନ ଭୁବନେଶ୍ୱରରେ ଏ ଲାଗି ରହିଥିବା ପାଣିର ହାହାକାରକୁ କେତେ ଶୀଘ୍ର ସମସ୍ୟାର ସମାଧାନ କରିପାରୁଛି ଏବଂ ବିଜୁଳି ସଂଯୋଗ କରିପାରୁଛି। କ୍ୟାମେରାମ୍ୟାନ୍ ସ୍ମୃତିରଞ୍ଜନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।